ଜାନୁଆରୀ 14ରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ, ମୁମ୍ବାଇରେ ହେବ ଶେଷ। ଓଡ଼ିଶା, ଉତ୍ତରପ୍ରଦେଶ ସମେତ 6200 କିଲୋମିଟର ଅତିକ୍ରମ କରିବ ଯାତ୍ରା। 14 ରାଜ୍ୟର 85 ଜିଲ୍ଲା ବୁଲିବେ ରାହୁଲଙ୍କ ସମେତ ବରିଷ୍ଠ ନେତା। ରାହୁଲଙ୍କ ଯାତ୍ରାର ପ୍ରଭାବ ଓଡ଼ିଶାରେ ପଡ଼ିବନି ବୋଲି କହିଲେ ବିଜେଡି ଓ ବିଜେପି। ବାଲିଗୁଡ଼ା ମହାଗୁଡ଼ି ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍। 25ରୁ ଅଧିକ ଯାତ୍ରୀ ଆହତ। ଦାରିଙ୍ଗିବାଡ଼ିରୁ ଗୋପାଳପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ସମସ୍ତଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି। ବାବା ଆଖଣ୍ଡଳମଣିଙ୍କ ମହିମାରେ ଭାବ ବିହ୍ୱଳ 5ଟି ଅଧ୍ୟକ୍ଷ। ପତ୍ନୀ ସୁଜାତାଙ୍କ ଉପରେ ଆଖଣ୍ଡଳମଣିଙ୍କ କରୁଣା ବଖାଣିଲେ ପାଣ୍ଡିଆନ। ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଭଦ୍ରକରେ ଫେବୃଆରୀରୁ ଗଡ଼ିବ ଲକ୍ଷ୍ମୀ ବସ୍। କଟକ ମହାନଗର ନିଗମ ବୈଠକ ଆରମ୍ଭରୁ ହୋ ହଲ୍ଲା। ଅଧାରୁ ବାତିଲ କରି ଚାଲିଗଲେ ମେୟର ଓ କମିଶନର। ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ଅଭିଯୋଗ ନେଇ ଉତ୍ତର ମାଗିଥିଲେ ବିରୋଧୀ। ମେୟର କହିଲେ ବିରୋଧୀଙ୍କ ଅଭିଯୋଗର ନାହିଁ ସତ୍ୟତା। ଏବଂ ନୂଆବର୍ଷ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟି ଜଗିବେ 50 ପ୍ଲାଟୁନ୍ ପୋଲିସ। ଜିରୋ ନାଇଟ୍ ପାଇଁ ବ୍ୟାପକ ବ୍ୟବସ୍ଥା। ନ୍ୟୁ ଇୟର୍ରେ ଫୋକସ୍ରେ ରହିବ ସାଇବର କ୍ରାଇମ୍ ଓ ନିର୍ବାଚନ ପରିଚାଳନା।